ତୋର ଅପଡେଟ୍ ମଲା ସେମିତି ସମସ୍ତଙ୍କର।
ତମର ବି?
କେବଳ ଅପୋ।
କେବଳ ଅପୋ? ମୋର ତ ଅଛି।
ଆମେ କାଲି ଯିବ ସମ୍ବଲପୁର? ମୁଁ ବି ଯାଉନି। ତମେ ଯାଉଛ? ତୁ ଯାଉଛୁ?
ସମସ୍ତେ ଯିବେ ଖାଲି। ଯିବା କଥା କି ଖାଲି ଯିବା ପାଇଁ।
ପଡ଼ିବନି ବି ଟ୍ରେନ୍ ଯିବ।
ଜଲ୍ଦି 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 ବାହାର।
ବାହାରିକି ବର୍ତ୍ତମାନ କେତେ ଆସିଛୁ। ବର୍ତ୍ତମାନ ଆମେ ଠିଆ ହେଇଛୁ ଏଇଟା କେଉଁଠି? ଖଣ୍ଡଗିରି। ଖଣ୍ଡଗିରି ପାଖରେ ଠିଆ ହେଇଛୁ ମାଷ୍ଟର କ୍ୟାଣ୍ଟିନ୍ ଯିବା ପାଇଁ। ଅଲରେଡ଼ି ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଆଉ କିଛି ସମୟ ବାକି ଅଛି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ।
କୁଆଡ଼େ ଯାଉଛୁ?
ବିଶାଲ ସେଠି ଗଲେ, ସେଠି ଗଲେ ସେମାନେ ବି ଜାଣିନାହାନ୍ତି କୋଉଠି ଯାଉଛୁ, ଆମେ ବି ଜାଣିନୁ ଆମେ କୁଆଡ଼େ ଯାଉଛୁ।
ହଉ, ଠିକ୍ ଅଛି, ପହଞ୍ଚିଲା ପରେ କଥାବାର୍ତ୍ତା ଆଉ।
कृपया ध्यान दें, गाड़ी संख्या 18126 Puri Jaipur Express platform number 3 पर थोड़ी ही देर में आएगी।
ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ।
ଟ୍ରେନ୍ ଅଛି, କିନ୍ତୁ 6ଟା 15 ବାଜିଗଲାଣି। ଜାଣିନୁ କ'ଣ ହେବ କ'ଣ ନାହିଁ। ଇଏ ହେଉଛି ପ୍ରଥମେ ଟ୍ରେନ୍ରେ ଆଜି ବସିଲୁ, ବହୁତ ଏକ୍ସାଇଟେଡ଼ ଅଛି।
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଟ୍ରେନରେ ବସିନଥିଲି, ଆଜି ମୋର ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିବା।
ମୁଁ ବି।
ଦେଖିବା।
ତ ମା ଛୁଆ ଟ୍ରେନ୍ରେ
ଆମେ ଆଜି ତିନି ଜଣ ନୂଆ ବସୁଛୁ ଟ୍ରେନରେ, ମୁଁ, ମୋ ପୁଅ ଆଉ ମୋ ଛୋଟ ପୁଅ।
ତାକୁ ଲଗେଜ ବ୍ୟାଗରେ ପୁରେଇକି ନେଇଯିବା।
ସେ ବ୍ୟାଗରେ ବସିଲେ ଜାଗା ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ତ ଆମେ ସମ୍ବଲପୁର ଯାଉଛୁ ବୁଲିବା ପାଇଁ। ତ
ସେଠି ଯାଇକି
ଏଇଟା ଆମର ସରପ୍ରାଇଜ୍।
କହିଦେଲି ଆଉ।
ଏଠି ଏଣ୍ଟ୍ରିରେ।
ଏତେ ଜୋର ବର୍ଷା ହେଉଛି ଯେ ମାନେ ଆମେ ଆସିବୁ ବୋଲି କେତେ କଷ୍ଟରେ ଆସିଛୁ ଆମେ। ଓଲା ବୁକ୍ କଲୁ, ଓଲା ବି ହେଇପାରିଲାନି, ତ ବାଇକ୍ରେ ଆସିବା ପାଇଁ ବାଧ୍ୟ ହେଲୁ। ଗାଡ଼ିରେ ବି ତେଲ ସରିଗଲା ଗାଡ଼ିରୁ, ପୁଣି ତେଲ ଆଣିଲୁ। ତ ତେଲ ପକେଇକି ଏତେ ସ୍ପିଡ଼ରେ ଆସିଛୁ, ଓଦା ମୋଟା ହେଇକି ଆସିଛୁ। ତ ଭଗବାନଙ୍କ ଦୟାରୁ ବର୍ଷା ବି ଏତେ ଜୋର ହେଉଥିଲା, ଆମ ପାଇଁ ଛାଡ଼ି ଯାଇଥିଲା। ତ ଏବେ ଆସି ପହଞ୍ଚିଛୁ, ତ କେତେ ଜୋର ବର୍ଷା ହେଉଛି ଦେଖ। ପହଞ୍ଚିଲା ପରେ ଏତେ ଜୋର ବର୍ଷା ହେଲା। ଚାଲ।
ବସ ବସ, ଗୋଟେ ସେଠି ବସ।
ତମେ କିସରେ ମତେ ଦେଇଥିଲ?
ଫାଇନାଲି ଯାହା ପିଲାଟା ଚଢ଼ିଲା ଆଜି ନୂଆ ଟ୍ରେନ୍ରେ ପ୍ରଥମ ଥର ପାଇଁ। ଆମକୁ ଟଙ୍କିକା ଚକୋଲେଟ୍ ଦେବ ବୋଲି କହିଛି। ହଉ, ଏଇ ଅନଉନୁ, ସେ କେମିତି ହେଉଛନ୍ତି ଖାଲି ତ କୁଲୁ କୁଲୁ। ଆଉ ଗୋଟେ ଲୋକ କୁଆଡ଼େ ହଜି ଯାଇଛନ୍ତି ବୋଧେ, ତାଙ୍କର ତ ଏଇ ଗୁଣ। ଆଉ ବିଚାରା ପିଲାଟା ଓଦା ହେଇ, ଓହୋ ହୋ, ଗାଡ଼ିଟା କେତେ ସ୍ପିଡ଼ରେ ଆଣିଲା, ଆଣି ପହଞ୍ଚେଇଲ।
ମୁଁ ଗଳି ପଡ଼ିଥାନ୍ତି ବାଟରେ, ଜାଣିଛୁ ନା?
କହିଲା।
ହଁ, ଲାଖିଥିଲି।
କହିଲା ମୁଁ ଟ୍ରେନରେ ଧର୍ମୁ ନା ଦରକାର ନାହିଁ। ଖାଇବୁ?
ଚୁଡ଼ା ଛତୁଆ ଖାଇକି ଆଇଛି।
ଛତୁଆ ଖାଇକି ଆଇଛୁ?
ଆମେ ଖାଇଦେବ ଟିକେ।
ନା, ଏଠୁ କିଛି ନା, ଆମେ ଆଣିଛୁ, ପ୍ୟାକେଜ ଆଣିଛୁ, ଲଗେଜର ଅଛି।
ଆଳୁ ପରଟା କୋଉଠି ରଖିଛୁ?
ବ୍ୟାଗରେ ଅଛି ର। ଏବେଠୁ କ'ଣ କରିବି? ତମେ ପିଇବ? ଦୁଇଟା ଆଣିଲ ପରା। ମା, ତା ହାତ କଟିକି ଉଠିକି ପଳେଇବ।
ନାଇଁ, ହାତ ଉପରେ।
ଧର।
କାହିଁ, ତମକୁ ତୁ ଗରମ ଲାଗୁଛି?
ଭଲ ଲାଗୁଛି ମତେ, ଏଇନେ ସବୁ ଭଲ ଲାଗେ। ବର୍ଷା ପାଟୁ, ବର୍ଷା ପାଗ।
କନଫର୍ମ ଟ୍ରେନ୍ ବସିଲେ ତ ଜାଣିଲ ତ?
ନିଅ ନିଅ ଆପଣଙ୍କର।
ଠିକ୍ ଅଛି।
ହଁ।
କନଫର୍ମ ଟ୍ରେନ୍ ବସିଲେ ଭୁବନେଶ୍ୱର ବଲାଙ୍ଗୀର ଲେଖା ହେଇଛି ବା। ବଲାଙ୍ଗୀର ଇଣ୍ଟରସିଟି ତ?
କଣ?
ସମ୍ବଲପୁର। ହଁ।
ଆସିଗଲା ଫୋନ୍, ଚାલો।
ହ୍ୟାଲୋ।
ଟ୍ରେନ୍ ପାଇଁ ମିଳିଛି।
ସ୍ପିକର ଦଉନୁ।
କଣ ହେଇଛି? ହଁ, ବସିଲୁ ଆଉ।
ବଲାଙ୍ଗୀର ଇଣ୍ଟରସିଟି ତ? ଆରେ, ବଲାଙ୍ଗୀର ଇଣ୍ଟରସିଟି ତ?
ସେ ଶୋଇପଇଲେ।
ହଁ, ବଲାଙ୍ଗୀର ଇଣ୍ଟରସିଟି ବସିଲୁ ଜଷ୍ଟ।
ନା, ଶୋଇଛ ନା ଉଠିଲଣି?
ହଁ, ଆମେ ବସିଲୁ।
ଅତି ଗୋଟେ
ଆରେ ଇଏ ଅନୁରୋଧ 2 ଘଣ୍ଟା ଲାଗିବ ବୋଧେ, ଆଉ 9ଟାରେ ପହଞ୍ଚିବ ବୋଧେ ଆଉ। ହଁ, ବେଡ୍ ଛାଡ଼ୁ ଛାଡ଼।
ତମର ତ ପୁରା ମଜା ଆସିଯାଉଛି ଆଉ ନାଇଁ ଥଣ୍ଡା ପାଗ।
ଆମେ କେତେ ନମ୍ବର ଇଏରେ ଅଛେ?
ଭଲ ଏବେ ଆଉ ପ୍ରାୟ ଇଏ ହଉନି ନା।
କେତେ ନମ୍ବର?
ବଗି କେତେ ନମ୍ବର ସେ ବଗା ଜାଣିଥିବ, I don't know.
Bogie ଭଳିଆ ହଉଛି।
ବଲାଙ୍ଗୀର ସେତିକି ନମ୍ବର।
ହ୍ୟାଲୋ।
ତୁ ଆରଥରକ ଯୋଉ ଟ୍ରେନରେ ଯାଇଥିଲୁ ଯେତେ ନମ୍ବର ବଗି ସେଇ ନମ୍ବର।
ହ୍ୟାଲୋ, ଆମେ ହାତ ରଖେଇଦେବୁ।
ନାଇଁ, କେତେ ନମ୍ବର?
ମୁଁ କହୁଛି।
ଯାଉନୁ, ବାହାରକୁ ଯାଉନୁ, ଦେଖି ଆସିବୁ। ଫାଇନାଲି ଆମ ଟ୍ରେନ୍ ଛାଡ଼ିଲା, ତ ଆମେ ଚାଲିଲୁ।
ଏଇ ଲକ୍ ଏଇଟା କହୁନ, ହାତ ଉପରେ ଛଡ଼େଇ।
ଆମେ ରାଗିଛ କି ଆମ ଉପରେ?
ରାଗିଛ କଣ ଏଇଠି?
ଏଇଠି ଡେଇଁ ପଡ଼ିଲୁ, ପେଲି ଦେବୁ ଆମେ ତମକୁ ଏଇଠି।
ପେଲି ଦେବୁ?
ହଁ।
ନାଇଁ ଥାଉ, ମୁଁ ନିଜେ ଡେଇଁଥାନ୍ତି।
ରାଗିନ? ଇଏ ରାଗିଛନ୍ତି।
ରାଗିଛ?
ତମ ନାକରେ କଣ ପଶି ଯାଉଛି କି?
ହ୍ୟାଲୋ ମିଷ୍ଟର, ତମେ ରାଗିଛ? ରାଗିଛ? ସେ କିଛି ବୁଝିପାରୁନି।
ରିଷି, ରାଗିଛୁ?
ଏମର୍ଜେନ୍ସି, ଏମର୍ଜେନ୍ସି। ରାଗିଛ? ହଁ। ବର୍ତ୍ତମାନ ଆମ ଟ୍ରିପ୍ଟା ଆରମ୍ଭ ହେଲା। ଶୁଣ, ଫାର୍ଷ୍ଟ ଟ୍ରିପ୍ଟା ଆମର ସମ୍ବଲପୁର ରହିଲା। ସେକେଣ୍ଡ ଯେତେବେଳେ ମୋର ଦରମା ମିଳିବ 13 ମାସରେ, ସେଇ ମାସରେ ଆମେ ଗୋଆ ଯିବା। କି ଗୋଟେ ପାଗେଳି ଫୋନ୍ କଲାଣି, ରହିଥା। ଏତେ କିଏ ଗୋଟେ ଭଲ
ସମସ୍ତେ ବସିଛନ୍ତି, ତମେ କାହିଁ ଛିଡ଼ା ହେଇଛ?
ତମ ଘରେ ଜାଣିଲେ?
ହ୍ୟାଲୋ। ହଁ, ପଳେଇ ଆସିଲି। ଗଲୁ, ଆସିଲୁ, ବର୍ଷା।
ଆସିଗଲ? ବସ ବସ, ସେଇଠି ବସ। ଏ ରେ ରେ ଏ ରେ, ଏଇ ଗୁଗୁଲୁ, ଗୁଗୁଲ, ଏଇ ତ। ଏଇ ଗୁଗୁଲ, ଏଇଠିକା ଏଇଠିକା, କି ଲାଜ ମ, ଆସେ ଆ। ରିଷି ଭାଇ କାଇଁ? ରିଷି ଭାଇ? ସେ ଟିକେ ଏବେ ଲାଜ କରୁଛି। ଆ ଏଇଠିକା। ଟିକେ ବୋକା ହେଇଗଲା, ଟିକେ ବୋକା ହେଇଯାଇଛି କଣ? କଣ ଖାଉଛୁ?
ଇଏ ରାବିଡ଼ି। କାଇଁ, ତାଙ୍କର ଏନର୍ଜି କମିଗଲାଣି। ଦିଅ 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 ଆଣୁନ।
ଥଣ୍ଡା ହେଇଯିବ ସେଇଥିରେ ପିଇଲେ।
କାଲି ରାତି 10ଟାରେ ସକାଳେ।
ମୋ ପୁଅ ବା ଭିତରକୁ ନା ବାହାରକୁ? କାଇଁ ଛାଡ଼ିଲ ତ ଏଇଠି?
Thank you, thank you.
ବିଶାଲ ହେଇଗଲା।
ଆରେ ବିଶାଲ ତ ଡାକ।
ବିଶାଲ ହେଇଗଲା। ମିଶି ହେଇଗଲା।
ଭାଇ, ଜଲ୍ଦି ମାରିବ, ତମେ ଯେତେ ଲେଟ୍ କରିବ ଚାଟା ସେତେ ଥଣ୍ଡା ହେଇଯିବ।
ବାଥରୁମ୍ ଯାଇ।
ହେଇଗଲା।
ଖାଲି ୟୁନିୟନ କପ୍ ଆଣିବା ମନେ ପଡ଼ିଲାନି ଆଉ।
ହଁ, ଜଣେ ପିଇସାରି ଆଉ ଜଣେ।
ଗ୍ଲାସ୍ ଆଣିଛୁ?
ସାରେ।
ତାଟିଆ ଅଛି।
ସାରେ, ଆପଣ ବସୁନାହାନ୍ତି।
ଏ ଆମର ତାଟିଆ ଅଛି, କାମ ଚଳେଇଦବା। ଆଉ କଣ?
ସବୁ ଆଭେଲେବୁଲ।
ଏଇଠି ଅଛି, ମୋ ପୁଅ ତାଟିଆ ଅଛି।
କୁଣ୍ଡ ଆଇଲନି, କୁଣ୍ଡ। ହଁ, ଚାଟା ମୋର ଆଗ ଦରକାର। ନାଇଁ ନାଇଁ ନାଇଁ, ମତେ ଦେନି।
ସବୁ ଆଡଜଷ୍ଟ କରିଦେଲେ ସବୁ ହବ ହେଲା।
ଭାତ ହାଣ୍ଡି ଆଣିକି ଆସିଲନି, ବାହାରେ କାହିଁ ଖାଇବ? ଆଣିଛୁ?
ଆଣିଛି, ଏଇଟା ଗୋଟେ କଥା।
ଜାଗା ମୁଣ୍ଡରେ ବାହାରିବ।
ବାହାର କଲା ବେଳେ ଦେଖିବା।
ଖାଇବା ଦିନଠୁ ଖୋଜୁଛି ହେଲା। କହୁଛି ଆମ ଘର ପାଖରେ ତମ ଯୋଉ ଗ୍ରୀନ କଲର ଘର, ତମ ଭଳିଆ ଘର ଗୋଟେ ଅଛି ହେଲା। କହୁଛି ଚାଲ ବିଶାଲ ଭାଇ ଘରକୁ ଯିବା।
ଯାହା ହଉ, ସେ ଫିଲ୍ କରୁଛି ଯେ ଏଇଟା ବିଶାଲ ଭାଇ ଘର।
ଦିଅ ଦିଅ, ଭାଇକି ଦିଅ ଟିକେ। ଆଉ ଦେଇକି ଦେଇଦିଅ, ଦେଇକି।
ସିଏ।
ମୋର ଏଇଟା ଏଣ୍ଡ ଆଉ ଡାଇରେକ୍ଟ।
ତମେ କ'ଣ ଦାବି ପକଉଛ? ତମେ କ'ଣ ଖାଉଛ?
ଆମର ଏଠି ଚାହା ମିଶେଇ ପିଇବ ଆଉ କଣ?
ତୁ ବା ଏଇନା କହୁଥିଲୁ ହାଣ୍ଡିରେ ପିଇବୁନି, ତୁ କହୁଥିଲୁ ମଲା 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 ମଲା।
ଚାହା ମିଶେଇ ପିଇବ, କିଏ ଜାଣିବ କଣ?
ଦେଖା ଦେଖା ଦେଖା।
ତମର ଭଦ୍ରଟା କୁଆଡେ ଛାଡ଼ି ଦେଇଛ କି? ଜୟ ଜଗନ୍ନାଥ।
ଭାଇ ନମସ୍କାର। ଭାଉଜ ନମସ୍କାର। କେମିତି ଅଛ? କଣ କହୁଛନ୍ତି ସେ? ତମ ଏବେ ବ୍ଲୁଟୁଥଟା ଅଫ୍ କରୁନୁ, ଅଫ୍ କର।
ଶୁଭୁନି, ନେଟୱାର୍କ ପ୍ରୋବ୍ଲେମ୍।
ନା ନା ନା, ସେ ଅନ୍ କରିଦେ ଦେଖ।
ରହ ରହ, ପୁଅର କନେକ୍ସନ୍ ହେଇଗଲା।
ଅତି ଗୋଟେ I miss you ଭାଇ।
କ'ଣ ହବ ମିସ୍ ପୁଅର କନେକ୍ସନ୍?
ମୁଁ କ'ଣ କରୁଛି?
ଭଲ ଦେଖା ଦେଖ, ନଉନୁ, ଭଲ ଦେଖା।
ଭାଇ, ପୁରା କରେକ୍ଟ ଟାଇମରେ ଆଣିକି ପହଞ୍ଚିଛି। 8:55 ମାନେ 8:55।
ହଁ, ପୁରା ଠିକ୍ ଟାଇମ୍।
ପୁରା କରେକ୍ଟ।
ଧୂଳି ତାର ପଡ଼ିଯାଇଛି। ଆମେ ଆଖିରେ ଠୋପେ ପକେଇ ସାରିଲୁ, ସିଏ ଠୋପେ ଠୋପେ ପକଉଛି। ଏଇ ଠୋପେ ଠୋପେ ପକା। ଆଖି ବର୍ତ୍ତମାନ ମେଲା କରିବ। ଏଇ ଆଖି ବଦଳରେ ଗାଲରେ ପକେଇଲାଣି। ଠୋପେ
ପଡ଼ିଛି, ଏପଟ ଏପଟ ଏପଟ।
ଅତି ଗୋଟେ
ପଡ଼ିଛି।
ଠୋପେଟି।
ଠୋପେ ପକେଇଛୁ।
ଠୋପେଟି।
ତୁ କେତେ ଠୋପା ପକେଇଛୁ?
ମୁଁ ଏକ ଠୋପା, यहाँ पे ଏକ ଠୋପା, ଠୋପେ ଠୋପେ, ଦି ଠୋପା।
ତମେ ନବ କି ଠୋପେ? ଠୋପେ ନବ?
ଖାଇବା ଜିନିଷ ସେ ଚଷମା ପିନ୍ଧେ
ଖାଇବ।
କ'ଣ ଏଇଟା କହିଲୁ? ନାକରେ ପକା, ନାକରେ, ନାକରେ ଭାଇ, ନାକ ଭାଇ, ନାକ।
ସବୁ ଆଭେଲେବଲ୍।
ନାଇଁ, ସେ ନାକ କୋଉଟା ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ତାଙ୍କ ମମି ଭୁଲରେ ତଳକୁ ଉପର କହିଦେଇଛନ୍ତି। ସେଇଟା ନୋଜ, NOSE, nose, ତା ମାନେ ଆଖି। ତାଙ୍କ ଘରେ ପଠା ପାଠ।
ଆରେ ଦେଖ, ତଳେ ପଡ଼ିଲା, ନଷ୍ଟ କଲା ଗୋଟେ ଡ୍ରପ୍।
ସେ କେତେ ଜୋର ଚିପି ଦଉଛନ୍ତି ଯେ ସେ ମାନେ ବାହାରି ପଡିଯାଉଛି।
ତାଙ୍କର ଏକ୍ସପିରିଏନ୍ସ ଅଛି ଧର।
ଏ ତୋର ନାହିଁ କି ଯେ ମୋ ଫୋନ୍ ମତେ ଚିହ୍ନି ଯାଇଛି।
ମୁଁ କ'ଣ ଦେଖା ହଉନି?
ବର୍ତ୍ତମାନ କୋଉ ଜାଗା ହେଲା? ରେଢ଼ାଖୋଲ।
ବର୍ତ୍ତମାନ ନାଇଁ।
ରେଢ଼ାଖୋଲ। ଆଉ ଚଣ୍ଡିଖୋଲ?
ନା।
ଆଉ କୋଉ ଖୋଲ?
ଗଞ୍ଜେଇପୁର।
ମନେ ପଡୁନି।
ଗଡ଼ମାଣିତ୍ରୀ।
ଗଡ଼ମାଣିତ୍ରୀ ଲୋକ ରହିଗଲେ।
ବାରଙ୍ଗା।
ଟିକେ ଟିକେ ରୁହ। ତୁ ସମ୍ବଲପୁର ଏୟାରପୋର୍ଟରେ।
ନାଇଁ ନାଇଁ।
ସମ୍ବଲପୁର ଏୟାରପୋର୍ଟ ନାହିଁ କହନା ବେ।
ସମ୍ବଲପୁର ଏଠି ରେଢ଼ାଖୋଲ ଏୟାରପୋର୍ଟରେ ହେଇଛୁ। ଏୟାରପୋର୍ଟରେ ହେଇଛୁ। ମୁଁ ଏଇଠି ଅଛି କହିଲି ଷ୍ଟାଣ୍ଡରେ ହେଇଛି। ତମେ କୋଉଠି ହେଇଛ?
ସମ୍ବଲପୁର ଯିବା ବାଟ।
ବାଟରେ। ବାବୁ, ତମେ କୋଉଠି ହେଇଛ?
ଆମେ ଜଷ୍ଟ ପଏଣ୍ଟ କ୍ରସ୍ କଲୁ।
ତମକୁ ଟିକେ ବେଶୀ ଜଣା।
ସମ୍ବଲପୁର ଯାଉଛୁ। ଆପଣମାନେ ଯଦି ସମ୍ବଲପୁର ଯିବାକୁ ଚାହୁଁଛନ୍ତି, ହୀରାକୁଦ ଡ୍ୟାମ୍ ଆଡ଼େ ଆସନ୍ତୁ ବୁଲି।
ଆସନ୍ତୁ, ଆମ ସହିତ ରୁହନ୍ତୁ।
ଗେଟ୍ ଖୋଲିଛି, ମଜା ଲାଗିବ।
ଆପଣମାନେ ବି ଆସନ୍ତୁ, ଆମ ସହିତ ବୁଲନ୍ତୁ, ନା, ସେଟା କେବଳ ଆମେ କରିବୁ।
ଏନ୍ଜୟ କରନ୍ତୁ।
ନା ନା।
ଆପଣ ଖାଲି ଦେଖିକି ଏନ୍ଜୟ କରିବେ।
ଦେଖନ୍ତୁ, ଗୋଟେ ଛୋଟ ପିଲାଟା ଥଣ୍ଡା ମାଗୁଛି, କିନ୍ତୁ ମୁଁ ପିଇ ଦେଉଛି।
ଟେନସନ୍।
ସ୍ତ୍ରୀ ଛାଡ଼ିକି ପଳେଇଛନ୍ତି।
ଏ ମୁଁ ଏଇଠି ଅଛି, ମୁଁ ସ୍ତ୍ରୀ।
ତୁ ସିନା ନିଜ ସ୍ତ୍ରୀ, ପର ସ୍ତ୍ରୀ
ଓ ପର ସ୍ତ୍ରୀ। ଏ, ଚିନ୍ତା କରନି, 2 ଦିନ ପରେ ଫେରିବ।
ଭୁବନେଶ୍ୱର ଛାଡ଼ି ଆଇଲେ ସ୍କୁଲଟା ଖାଲି ଅଛି।
ତୁ ପରମାନେଣ୍ଟର ମା, ଟେମ୍ପୋରାରୀ ଛାଡ଼ିକି ପଳେଇଛନ୍ତି।
ଓହୋ, ଏମିତି କଥା କି?
ଖାଲି ସ୍କୁଲଟା ହେଇଛି ସକାଳୁ ସକାଳୁ।
କାଲି ବାବୁସାନ ମାଡ଼ଟା ହେଇଛି ନା?
ଏଇ।
କାହାର କୋଉ ଚିନ୍ତା, ଆଙ୍କର ଶୋଇବା ଚିନ୍ତା।
ଏ ବଡ଼ବାପା, ହ୍ୟାଲୋ, ଏ ବଡ଼ବାପା, ତମେ ଶୋଇପଡ଼ିଲ ନା କଣ ବଡ଼?
ଏଇ, ନିଦ ହେଇଗଲା କି ତମକୁ? ହଉ, ଶୋଇଥାଅ, ପହଞ୍ଚିଲେ ଆମେ ଫୋନ କରିବୁ ତମକୁ।
ପହଞ୍ଚିଲେ ଚିଠି ଦେବୁ ତମକୁ, ତମେ ଉଠିକି ଦେଖିବ।
ଆରେ ଉଠି ପଡ଼ ବା, ହେଇଗଲା। କଣ ହେଇଗଲା?
ଟେନସନ୍ ଲାଗିଲାଣି।
ଗୁଗୁଲ, ଏଇ ଗୁଗୁଲକୁ ସର୍ଚ୍ଚ କଲୁ, କେତେବେଳେ ପହଞ୍ଚିବ ଯାଇ ସର୍ଚ୍ଚ କଲୁ।
ଆମ ଘର କେତେ ବାଟ ଜଣା ନାହିଁ।
ସମ୍ବଲପୁର କହିଲୁ ତା ପାଖ।
ଗୋଟେ କଖାରୁ କହିଦେଲୁ, କଖାରୁ କହିଦେଲୁ, କହିଦେଲୁ, କଖାରୁ କହିଦେଲୁ, କଖାରୁ ନାହିଁ, କଖାଲୁ।
କହିଦେ।
କହୁଛି କଖାଲୁ। ତାର ଡ୍ରେସ୍ ଫିଟିଗଲାଣି ଟ୍ରେନରେ। ହଁ, ଭଲକି ବାନ୍ଧେ, ଭଲକି ବାନ୍ଧେ, ଗଳି ପଡ଼ିବୁ ନହେଲେ। ଆଉ ଗୋଟେ ଲୋକ ଟାଙ୍କଟା ବାହାର କରିକି ଏଠି ପୁରା ସ୍ଲିପିଂ ମୋଡ଼ରେ ପଳେଇଛନ୍ତି। ଆଉ ଗୋଟେ ଲୋକ ଟାଙ୍କ ପୁରା ଟେକି ଦେଇଛନ୍ତି। ଆଉ ଗୋଟେ ଲୋକ ଟାଙ୍କ ଟେକିବାକୁ ଯାଉଛନ୍ତି।
ଭାବୁଛନ୍ତି ଆମ ଘର।
ସେ ଯାହା ବି ହଉ ଏମିତି ଆଉ।
ଏଇ ଗଲା।
ତୁ କ'ଣ ଭାବୁଛୁ ଗଲା? ଏଠି କ'ଣ ଭାବୁଛୁ କ'ଣ ତୁ? ଏଇସବୁ ସାମାନକୁ କିଏ ବୋହିକି ନେବ? 1, 2, 3, 4, 5, 5। ଏଠି ଯେଉଁ ଗୋଟେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଧରିଛନ୍ତି। ମୋର ଭାଇ ନାଇଁ, ଲୁଚେଇ ଦିଅ।
ଟ୍ରେନଟାକୁ ଭାବି ଦେଇଛନ୍ତି ଘର, ସେ ସେଠି ଶୋଇଛନ୍ତି, ସେ
ସେଥିପାଇଁ ତାଙ୍କର ଏଇଠି ଶୋଇଛନ୍ତି ବର।
ଛିଡ଼ା ହେଇଛି, ମୋର ଇଚ୍ଛା ହେଲା।
ଏଇଠି ଶୋଇଛନ୍ତି ତାଙ୍କ ବର।
ଘର କେତେ ଦିନ ଏଠୁ? କେତେ ଦିନ ପାଇଁ? 13 ଦିନ ମାତ୍ର ଏତିକି? ତୋର 12 ଦିନ ଅଧେ। ତୋର? ତୁ କେତେ ଦିନ ପାଇଁ? ଏଇଠି ତ ଶୋଇଲେ। ଆଉ ସେ କଣ କରୁଛନ୍ତି ଦେଖିବା। ଆମେ ବର୍ତ୍ତମାନ ସମ୍ବଲପୁର ଷ୍ଟେସନରେ ପହଞ୍ଚିଗଲୁ। ଆଉ ତୁ ଏଇଟା କାନା ଭାଇ କୁଆଡ଼େ ଗଲା? ଆଁ, କଣ? ହଁ ବା।
କହିବନି କାହାକୁ ହେଲା।
ଧର ଟିକେ, ଭଲ ଲାଗୁଛି। ବନ୍ଦ କରିଦଉଛି। ବର୍ତ୍ତମାନ ପହଞ୍ଚିଗଲୁ, ପହଞ୍ଚି ଶେଷ।
ନାଇଁ, ସେଇଟା କହିବୁ ନା, welcome.
କାଇଁ?
893 Bhubaneswar Balangir Express is on.
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 289।
ପିସି ବେଲା କଣ ସେ ଫୋନ କରୁଛନ୍ତି?
Your attention please. Train number
hotel ହେଇଗଲା ନା କଣ?
ଭୋଜନାଳୟ, ଭୋଜନାଳୟ।
ଏଇଠି ଭୋଜନ କରିବ ଆଉ?
ସେ ଯୋଉ ରୂପ ବେଗ ହେଇଛନ୍ତି ତାଙ୍କର photo.
Ticket checking, ticket checking.
ଆମେ ତ ମଉସା।
ଛାଡ଼ିଦେଇକି ପଳେଇବୁ।
ବିଚାରା ପିଲା ଗୁଡ଼ାଙ୍କୁ ଦେଖନ୍ତୁ, ଓହଳା ଓହଳି ହେଇକି। ଇଏ କାହା ଉପରେ ବସିଛି? ଆଉ ଗୋଟେ ସେପଟେ।
ଅଟୋବାଲା କଣ କହିଲେ?
150, 150, 150।
ଜଣକୁ 30 ଟଙ୍କା ଲେଖା ବା କହୁଥିଲା ବବୁଲୁ।
ଭାଇ ଦେଖ, ଆମେ କେମିତି ବସିଛୁ, ପଡ଼ିଯିବୁ ହେଲା। ଅସମ୍ଭାଳରେ ବସିକି ଦେଖ, ଗେଷ୍ଟ ମାନଙ୍କୁ ଆଣିକି ଏମିତି ଚର୍ଚ୍ଚା କରୁଛନ୍ତି ହେଲା।
ଗେଷ୍ଟ ହଉଛୁ ଆମେ। ଆମମାନଙ୍କୁ ଚର୍ଚ୍ଚା କରିବା ବଦଳରେ ଆମମାନଙ୍କୁ ଏମିତି ଜାଗାରେ ପକେଇଛନ୍ତି, ଯଦି ଗୋଟିଏ ହମ୍ପସ ଆସିବ, ସେ କେତେ ଜଣ ପଡ଼ିବେ?
କିଏ କୁଆଡ଼େ ପଡ଼ିବ।
ଏଇପଟେ ଦେଖିଲୁ, ଏ ମୁଣ୍ଡଟାକୁ ଦେଖାଯାଉ।
ଏଇ ଲୋକଟି କିଏ? ଏ ବାବୁସାନ ଭାଇ ଦେଖ।
ଦେଖନ୍ତୁ।
ମୁଁ ତୃପ୍ତି।
ତୃପ୍ତି, ପ୍ରକୃତି ମିଶ୍ର ଏଇଠି ବସିଛନ୍ତି।
ଚାଲି ଛଡ଼ା ନୁହଁ। ଏଇ ପୁଅ, ଧରେ ତୁ ଏତେ। ଆମ ରୁମ୍ ହେଇଗଲା। ଆମେ ବର୍ତ୍ତମାନ ବୁଲିବା ପାଇଁ ବାହାରିଲୁ। କୁଆଡ଼େ ଯିବା? କୋଉ ଜାଗା? ଆମେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଯାଉଛୁ। ତାପରେ ଆଉ ତ ସେଇଠି ଦେଖାହବା।
ସମଲେଶ୍ୱରୀ।
130 ମିଟର ପରେ।
ଏଇଠି ଡାହାଣକୁ ଯିବା ଭାଇ।
ଡାହାଣକୁ ନୁହଁ, ବାଁକୁ ଦେଖାଉଛି ରାସ୍ତା।
ଏବେ କୁଆଡ଼େ ଯିବା?
ଧନୁପାଲି ଏଇଠି।
ବାବୁ, ଆଗେ କୁଆଡ଼େ ଯିବା?
ଧନୁପାଲି।
ଧନୁପାଲି।
ଏ ତୋ ସାଙ୍ଗ ପଚାର, ଧନୁପାଲି ଯିବା ତ?
ଆମେ ଗୋଟେ ଗାଡ଼ିରେ କେତେ ଜଣ ବସିଛୁ?
ସେଇଠି ରହିବ ତ?
ଜାଗା ହଉନି।
1:30।
1:30 ତ।
1:40।
1:40।
ହଁ, ଏଠି ବାଙ୍କର ରାସ୍ତାଟା ଅଛି।
ମ୍ୟୁଜିକଟା ବାଗଲୁ ବାବୁନୁ।
ଏଇଟା ସେଟ୍ କଲି।
ହଉ ଚାଲ। ହଁ, ଏଇଠି।
ଚାଲ, ଆମେ ଏଇନେ ସେଇ ବ୍ରିଜ ଦେଇକି ଯିବା ପରା।
ହୁଁ, ସେଇ ବ୍ରିଜ ଦେଇକି ଯିବା।
ଚାଲ ଚାଲ, ସେ ବ୍ରିଜ ପରେ ବା ହୁମା।
ଚାଲ ଚାଲ, ସେଇପଟେ।
ଆଗ ଭୋକ ଲାଗେ ଦୂର।
ଲୋକେସନ ଦେଖିଲ?
ନାଇଁ, ଲୋକେସନ ନାହିଁ, ଲୋକଙ୍କୁ ପଚାରି।
ମାଛ।
ମାଛ। କାହ୍ନା ଯୋଉ କଥାଟା କହୁଛନ୍ତି ଠିକ। ତମେ ପୁରୁଣା କଥା ଯେତେବେଳେ ପାଇବ ସେତେବେଳେ ଦେଖିବ। ଏଇଗୁଡ଼ା ନେଇକି ଯାଅ।
ହଁ।
ଆପଣ
ଆମମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ।
ଆସନ୍ତୁ, ଅବିକା ପାଣି ଛାଡ଼ିଛି, ପାଣିର ମଜା ନିଅନ୍ତୁ।
ରୋଡକୁ।
ସମ୍ବଲପୁର ହୀରାକୁଦ ଡ୍ୟାମ।
ଏଠିକା ରେଲୱେ ଷ୍ଟେସନ ଆଇଲାଣି।
ଆଁ?
ଏଇ ରେଲୱେ ଷ୍ଟେସନ ଲକ୍ଷ୍ମୀ ଧନୁ। ବସ ବସ।
ଆଜ୍ଞା, ଏବେ ବାହାରିଲୁ, କିନ୍ତୁ ଏତେ ଜୋରସୋରେ ଭୋକ ଆଉଟୁ ପାଡୁ ହେଇଯାଉଥିଲା ଯେ ଆଉ ଭିଡ଼ିଓ କରିବାକୁ ମନେ ପଡ଼ିଲାନି। କିଛି ଖରା ହେବେନି ଆଜ୍ଞା, ନେକ୍ସଟ ଏ ବ୍ଲଗ୍ରେ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବୁ।
ରାତି ଭୋଜନରେ ଭିଡ ହବ, ରାତି ଭୋଜନ।
ପ୍ରବଳ ଭୋକ ହଉଥିଲା, ଖାଇବାଟା ବି ସାଧା ଖାଇଲୁ ଶ୍ରାବଣ ମାସ ପାଇଁ।
ଏଇ ସମ୍ବଲପୁର ଭୋକଟା ସବୁଦିନ ପାଇଁ ମନେ ରହିବ।
ବିନା ପିଆଜ ବିନା ଆଇଁଷ, ବିନା ସବୁରେ।
ନା, ସତ କଥା, ବହୁତ ଭୋକ ହଉଥିଲା।
ଆଉ ଶହେ ଶହେରେ ମାନେ ଭାତ ପୁରା ପେଟକୁ ପଳେଇଲା।
ଡ୍ରାଇଭର ଭାଇ, ଗାଡ଼ି ଚଲେଇବ।
କରିବାକୁ ଇଚ୍ଛା ହେଲାନି। ଡ୍ରାଇଭର ଭାଇ କୁଆଡ଼େ ଗଲା?
ଡ୍ରାଇଭର ଭାଇ, କିଛି କୁହ।
ଆମକୁ ଯାହା କହିବା ନବୁ।
ଡ୍ରାଇଭର ଭାଇ
ତମେ ଯାହା କରୁଛ କର, ବାବୁସାନ ଭଳିଆ ହୁଅନି ହେଲା, ନହେଲେ ଖେଳ ଗଲା ପରେ ହବ, ଛେଚା ଗୋଟେ ଖାଇବ।
ହଉ ଚାଲ।
ଚାଲ।
ଚାଲ, କୋଉଠି ଦେଖା ହବା ପୁଣି? କଣ ଆଗ କୋଉଠି ଯିବା? ଆଗ ହୁମା ଯିବା, ତାପରେ ଦେଖିବା।
ଷ୍ଟାର୍ଟ ହବ ନ୍ୟୁ ବ୍ଲଗ।
ଧୁମା ଯିବା, ହୁମା ପରେ ଧୁମା।
ଏବେ ତ ଖାଲି ପାଲି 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 ଆଉ ଅଇଁଠା ପାଲି।
ମଧୁପାଲି ନା କଣ?
ଆଜ୍ଞା, ଏବେ ବାହାରିଲୁ, କିନ୍ତୁ ଏତେ ଜୋରସୋରେ ଭୋକ ଆଉଟୁ ପାଡୁ ହେଇଯାଉଥିଲା ଯେ ଆଉ ଭିଡ଼ିଓ କରିବାକୁ ମନେ ପଡ଼ିଲାନି। କିଛି ଖରା ହେବେନି ଆଜ୍ଞା, ନେକ୍ସଟ ଏ ବ୍ଲଗ୍ରେ ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବୁ।
ରାତି ଭୋଜନରେ ଭିଡ ହବ, ରାତି ଭୋଜନ।
ପ୍ରବଳ ଭୋକ ହଉଥିଲା, ଖାଇବାଟା ବି ସାଧା ଖାଇଲୁ ଶ୍ରାବଣ ମାସ ପାଇଁ।
ଏଇ ସମ୍ବଲପୁର ଭୋକଟା ସବୁଦିନ ପାଇଁ ମନେ ରହିବ।
ବିନା ପିଆଜ ବିନା ଆଇଁଷ, ବିନା ସବୁରେ।
ନା, ସତ କଥା, ବହୁତ ଭୋକ ହଉଥିଲା।
ଆଉ ଶହେ ଶହେରେ ମାନେ ଭାତ ପୁରା ପେଟକୁ ପଳେଇଲା।
ଡ୍ରାଇଭର ଭାଇ, ଗାଡ଼ି ଚଲେଇବ।
କରିବାକୁ ଇଚ୍ଛା ହେଲାନି। ଡ୍ରାଇଭର ଭାଇ କୁଆଡ଼େ ଗଲା?
ଡ୍ରାଇଭର ଭାଇ, କିଛି କୁହ।
ଆମକୁ ଯାହା କହିବା ନବୁ।
ଡ୍ରାଇଭର ଭାଇ
ତମେ ଯାହା କରୁଛ କର, ବାବୁସାନ ଭଳିଆ ହୁଅନି ହେଲା, ନହେଲେ ଖେଳ ଗଲା ପରେ ହବ, ଛେଚା ଗୋଟେ ଖାଇବ।
ହଉ ଚାଲ।
ଚାଲ।
ଚାଲ, କୋଉଠି ଦେଖା ହବା ପୁଣି? କଣ ଆଗ କୋଉଠି ଯିବା? ଆଗ ହୁମା ଯିବା, ତାପରେ ଦେଖିବା।
ଷ୍ଟାର୍ଟ ହବ ନ୍ୟୁ ବ୍ଲଗ।
ଧୁମା ଯିବା, ହୁମା ପରେ ଧୁମା।
ଏବେ ତ ଖାଲି ପାଲି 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 ଆଉ ଅଇଁଠା ପାଲି।
ମଧୁପାଲି ନା କଣ?